ଦିନକୁ ଦିନ ହ୍ରାସ ପାଉଛି ରୋହିତଙ୍କ ପ୍ରଦର୍ଶନ। ବଢ଼ିଲାଣି ବୟସ, ସମୟ ଆସିଲାଣି ଅବସର ନେବାର। ରୋହିତଙ୍କ ଜାଗାରେ ବିସିସିଆଇ ଖୋଜିବ ବିକଳ୍ପ ନେତୃତ୍ୱ। ବୟସ ବୃଦ୍ଧି ସହ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଲାଣି ରୋହିତଙ୍କ ପ୍ରଦର୍ଶନ। ନା ସେ ଆଉ ଭଲ ବ୍ୟାଟିଂ କରିପାରୁଛନ୍ତି, ନା ଆଉ ଠିକ୍ସେ ନେତୃତ୍ୱ ନେଇ ଦଳକୁ ସମ୍ଭାଳି ପାରୁଛନ୍ତି। ରୋହିତଙ୍କୁ ଅବସର ଦେଇ ତାଙ୍କ ଜାଗାରେ ବିସିସିଆଇ ନୂଆ ନେତୃତ୍ୱ ଖୋଜିବା ସମୟ ଆସିଯାଇଛି। ତେବେ ନ୍ୟୁଜିଲାଣ୍ଡ ବିରୁଦ୍ଧ ଭାରତ ଘରୋଇ ଟେଷ୍ଟ ସିରିଜ ହାରିବା ପରେ ଟିମ୍ ଇଣ୍ଡିଆର ନେତୃତ୍ୱ ଉପରେ ଚାରିଆଡୁ ଏବେ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ରୋହିତଙ୍କ ପରେ କିଏ ହେବ ଭାରତୀୟ ଦଳର ଅଧିନାୟକ, ଏହାକୁ ନେଇ ଏବେ ଖେଳ ଜଗତରେ ଚର୍ଚ୍ଚା ହେଉଥିବା ବେଳେ ନିଆଁରେ ଘିଅ ଢାଳିବା କାର୍ଯ୍ୟ କରିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ତଥା ପୂର୍ବତନ ବିସିସିଆଇ ଚିଫ୍ ସିଲେକ୍ଟର କ୍ରିଷ୍ଣମାଚାରୀ ଶ୍ରୀକାନ୍ତ। ସେ ଏକ ବୟାନରେ କହିଛନ୍ତି, ଯଦି ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆରେ ସନ୍ତୋଷଜନକ ପ୍ରଦର୍ଶନ କରୁନାହିଁ, ତେବେ ବିସିସିଆଇ ବିକଳ୍ପ ନେତୃତ୍ୱ ଖୋଜିବା ଆବଶ୍ୟକ। ତେବେ ସେପଟେ ନଭେମ୍ବର 22ରୁ ଅଷ୍ଟ୍ରେଲିଆରେ ଆରମ୍ଭ ହେବାକୁ ଯାଉଛି ବର୍ଡର ଗାଭାସ୍କର ଟ୍ରଫି। ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ସିରିଜ ଭାରତ ଏବଂ ଘରୋଇ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ନ୍ୟୁଜିଲାଣ୍ଡ ବିରୋଧରେ ଟିମ୍ ଇଣ୍ଡିଆ ଘରୋଇ ସିରିଜ ଅତ୍ୟନ୍ତ ଲଜ୍ଜାଜନକ ଭାବେ ହାରିଥିବା ବେଳେ ବର୍ଡର ଗାଭାସ୍କର ସିରିଜ ଉପରେ ରହିଛି ଏବେ ସମସ୍ତଙ୍କ ନଜର। ଏହି ଟେଷ୍ଟ ସିରିଜରେ ଭାରତୀୟ ଦଳର ଯଦି ପ୍ରଦର୍ଶନ ଖରାପ ରହେ, ତେବେ ରୋହିତ ଶର୍ମା ଟେଷ୍ଟ ଫର୍ମାଟରୁ ଅବସର ଘୋଷଣା କରିପାରନ୍ତି ବୋଲି କ୍ରିଷ୍ଣମାଚାରୀ ଶ୍ରୀକାନ୍ତ କହିଛନ୍ତି। ତେଣୁ ବିସିସିଆଇ ଏବେଠୁ ତାଙ୍କ ଉତ୍ତରାଧିକାରୀ ଖୋଜିବା ଆବଶ୍ୟକ ବୋଲି ସେ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ରୋହିତ ଏବେ 37 ବର୍ଷ ବୟସରେ ପହଞ୍ଚି ସାରିଛନ୍ତି। ବୟସାଧିକ କାରଣରୁ ତାଙ୍କର ଦୃଢ଼ ନେତୃତ୍ୱର ଅଭାବ ଏବଂ ପ୍ରଦର୍ଶନ ମଧ୍ୟ ଏବେ ହ୍ରାସ ପାଇବାରେ ଲାଗିଛି, ଯାହାଫଳରେ ଟିମ୍ ଇଣ୍ଡିଆ ଘରୋଇ ସିରିଜ ନ୍ୟୁଜିଲାଣ୍ଡଠୁ ହାରିଛି। କେବଳ ହାରି ନାହିଁ ତ 0/3ରେ ସିରିଜ ହ୍ୱାଇଟ୍ ହାଉସ୍ ହୋଇଛି। ତେଣୁ ଟିମ୍ ଇଣ୍ଡିଆ ବିକଳ୍ପ ବାଛିବା ଦରକାର ବୋଲି କ୍ରିଷ୍ଣମାଚାରୀ ଶ୍ରୀକାନ୍ତ କହିଛନ୍ତି। ତେବେ ଏବେ ରୋହିତଙ୍କୁ ନେଇ ବିସିସିଆଇ କ'ଣ ପଦକ୍ଷେପ ନେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।